ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଖବର। ଚାଲ ବୁଲିଯିବା ହଦହଦି ଜଳପ୍ରପାତ। ଓଡ଼ିଶାର ହାତ ଗଣିତ କିଛି ଜଳପ୍ରପାତ କଥା ଆପଣମାନେ ତ ଶୁଣିଥିବେ ନିଶ୍ଚୟ, କିନ୍ତୁ ଅପେକ୍ଷାକୃତ ଛୋଟ ହେଲେ ବି ଢେଙ୍କାନାଳ ଜିଲ୍ଲାରେ ଏକ ଜଳପ୍ରପାତର ହଦହଦି ଅନ୍ୟତମ, ଯାହାକି ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକରେ ଅବସ୍ଥିତ। ଫୁଲଝରି ଗାଁ ପାହାଡ଼ ଉପରୁ ଏକ ଜଳଧାରା ବହି ଆସିଛି। ଖରା ହେଉ କିମ୍ବା ବର୍ଷା, ତାହା ସବୁବେଳେ ଚିରସ୍ରୋତା। ପ୍ରାକୃତିକ ସୌନ୍ଦର୍ଯ୍ୟ, ମନୋହର ଦୃଶ୍ୟ ଲୋକମାନଙ୍କ ମନ ମୋହିଥାଏ। ଗାଁ ଲୋକଙ୍କ କହିବା ମୁତାବକ ବର୍ଷ ବର୍ଷ ଧରି ଏହି ଜଳଧାରା ଅନେକଙ୍କୁ ମନୋରଞ୍ଜିତ କରିଛି। ସ୍ଥାନୀୟ ଲୋକେ ଏହାକୁ ଫୁଲଝର ଗାଁର ହଦହଦି ଜଳପ୍ରପାତ ନାଁରେ ଜାଣନ୍ତି। ଜିଲ୍ଲାର ସଦର ମହକୁମାଠାରୁ ମାତ୍ର 62 କିଲୋମିଟର ଦୂରରେ ଏହି ପ୍ରପାତ ପରିବେଶ ଅତ୍ୟନ୍ତ ମନୋହର ଏବଂ ଶାନ୍ତିଦାୟକ। କିନ୍ତୁ ଏ ଅଞ୍ଚଳଟି ବିକଶିତ ନୁହେଁ। ରାସ୍ତାଘାଟର ଟିକେ ଉନ୍ନତିକରଣ କରାଯାଇପାରିଲେ ଏହା ଏକ ଭଲ ପର୍ଯ୍ୟଟନ ସ୍ଥଳୀ ହୋଇପାରିବ। ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ଦାବି ହୋଇଛି। ଏହା ହୋଇପାରିଲେ ସ୍ଥାନୀୟ ଲୋକଙ୍କ ଅର୍ଥନୀତିର ବିକାଶ ହୋଇପାରିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। Bureau report, BE news.